ରାଜ୍ୟସ୍ତରୀୟ ବନ ମହୋତ୍ସବ ଉତ୍ସାହ ଉଦଯାପନୀ ସହ ଭୁବନେଶ୍ୱରସ୍ଥିତ ମହାନଗର ନିଗମ ସରକାରୀ ଉଚ୍ଚ ବିଦ୍ୟାଳୟ ବରମୁଣ୍ଡାଠାରେ ପାଳିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟ ଅତିଥି ରୂପେ ଭିଡିଓ କନଫରେନ୍ସ ମାଧ୍ୟମରେ ଉତ୍ସବରେ ଯୋଗଦାନ କରି ସାଫଲ୍ୟମଣ୍ଡିତ କରିଥିଲେ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଭୁବନେଶ୍ୱରର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବହୁ ପ୍ରମୁଖ ବ୍ୟକ୍ତି ସମାରୋହରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓ ଜଙ୍ଗଲ ବାହିନୀର ମୁଖ୍ୟ ଦେବୀଦତ୍ତ ବିଶ୍ୱାଳ ସ୍ୱାଗତ ଭାଷଣ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଉକ୍ତ ବନ ମହୋତ୍ସବର ଗୁରୁତ୍ୱ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ରୂପେ ପାଳନ କରାଯାଉଛି। ପ୍ରତିବର୍ଷ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ବ୍ୟାପକ ବୃକ୍ଷରୋପଣ କରାଯିବା ସହ ଜନସାଧାରଣଙ୍କ ସହଯୋଗ ଦ୍ୱାରା ଜଙ୍ଗଲ ଓ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ କ୍ରମାଗତ ଭାବେ କମିଚାଲିଛି। ଭୁବନେଶ୍ୱର ସାଂସଦଙ୍କୁ ବନ ମହୋତ୍ସବରେ ଡକା ନଯିବାରୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହାର ଉତ୍ତର ରଖିବା ସହିତ କାର୍ଯ୍ୟକ୍ରମରେ ଡକାଯାଇ ନାହିଁ ବୋଲି, ତାହା ସହ ଭୁବନେଶ୍ୱର ସାଂସଦକୁ ବହୁଥର ଡାକିଛୁ, କିନ୍ତୁ ସେ ଆସିଲେ ନାହିଁ ବୋଲି କହିଛନ୍ତି।
ପ୍ରଭୁଙ୍କର ସ୍ୱତନ୍ତ୍ର ପରିଚାଳନା ଆଇନ ଯେତେବେଳେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯାଇ ସସ୍ମିତ ପାତ୍ରଙ୍କୁ ସେଣ୍ଟ୍ରାଲ ହଲ୍କୁ ପଠାଇଲେ ଏବଂ ସାଂସଦଙ୍କୁ ଅନୁରୋଧ କଲେ, ଭୁବନେଶ୍ୱର ସାଂସଦଙ୍କୁ ଆସି ଆମକୁ ସାହାଯ୍ୟ କରନ୍ତୁ, ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ପଟେଲଙ୍କୁ ଟିକେ କନଭିନ୍ସ କରିବା, ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ପରିଚାଳନା ଆଇନ ଯାହାକି ଏବେ ବି ବିଧାନସଭାରେ ପାରିତ ହେଇ ପଡ଼ିକି ରହିଛି। କିନ୍ତୁ ସେ କହିଲେ, ମୁଁ ଯିବି ନାହିଁ। ସେ ପୁରୀର ସାଂସଦ ନା ଭୁବନେଶ୍ୱରର ସାଂସଦ, ଏ ହେଲା ପ୍ରଶ୍ନ। ନ୍ୟାସନାଲ ମନୁମେଣ୍ଟ ଅଥଚ ଯେ ମୋର 100ଟା ପ୍ରଶ୍ନ ଉତ୍ତର ଦେଲେ ମୁଁ ଉତ୍ତର ଦେବି କହିଥିଲେ, ଆପଣମାନେ ସବୁ ଦେଇଥିଲେ। ମୋର ବର୍ତ୍ତମାନ ପ୍ରଶ୍ନ ହେଲା, କଳିଙ୍ଗ ଯେତେବେଳେ ପୋଖରୀପୁଟରେ ସେଣ୍ଟ୍ରାଲ ସ୍କୁଲ ହେଲା, ମୁଁ ଆଉ ଟୁକୁନା ଆମର ଏଇଠି କର୍ପୋରେଟର ଅଛି, ଖରାରେ ତାକୁ ଦେଲୁ। ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ବାଲି ଦେଲେ, ଫିଲିଂ କରିବାକୁ ଜାଗା ଦେଲେ। ଯେତେବେଳେ ହେଲା, ସେତେବେଳେ ଅଶୋକ ପଣ୍ଡାଙ୍କୁ କେହି ଡାକିଲେ ନାହିଁ କି ସ୍ଥାନୀୟ କର୍ପୋରେଟରକୁ କେହି ଡାକିଲେ। ଏକ ସେମିତି କଳିଙ୍ଗନଗରରେ ହେଲା ସେଣ୍ଟ୍ରାଲ ସ୍କୁଲ, ନା ଅଶୋକ ପଣ୍ଡା ମୋ ଏରିଆ, ମୋତେ ଡାକିଲେନି କି ଖଣ୍ଡେ ମୋ ସେଇଟା ତ କହିପାରିବିନି, ତେଣୁ ଖଣ୍ଡେ କାର୍ଡ଼ ବି ମୋ ଜରୁରୀ ରୁହ, ନାଇଁ ସୁଝଉନି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସେଫାଇ ସମାଚାର।